ହେଲା ସସ୍ପେନ୍ସ, ବିଜେପିରେ ମିଶିବେ ମଣ୍ଡଳ ଦମ୍ପତି। ବିଜେଡିକୁ ଲାଗିଲା ଶକ୍ତ ଝଟକା। ବଦଳିବାକୁ ଯାଉଛି ଭଦ୍ରକ ରାଜନୀତିରେ ବଡ଼ ସମୀକରଣ। ଗେରୁଆ କ୍ୟାମ୍ପରେ ପାଦ ଥୋଇବେ ମୁକ୍ତିକାନ୍ତ ଓ ମଞ୍ଜୁଲତା। ରାଜନୀତିର ପଶାପାଲିରେ କେତେବେଳେ ଯେ କିଏ କେଉଁ ଗୋଟି ଚଲାଇବ, ତାହା ଆଗୁଆ ଆକଳନ କରିବା ଅସମ୍ଭବ। ଗତ କିଛି ଦିନ ଧରି ଭଦ୍ରକ ଜିଲ୍ଲା ରାଜନୀତିକୁ ନେଇ ଚାଲିଥିଲା ଜୋରଦାର ଛକାପଞ୍ଝା। ନିର୍ବାଚନ ସରିବା ପରେ ବି ଥମୁନଥିଲା ରାଜନୈତିକ ଉଷ୍ମତା। ତେବେ ପାୱାର କରିଡରରେ ଖୁବ୍ ଜୋରରେ ଏକ ଚାଞ୍ଚଲ୍ୟକର ଗୁଜବ ଉଠୁଥିଲା ଯେ ବିଜେଡି ଛାଡ଼ିଥିବା ହେଭିୱେଟ୍ ମଣ୍ଡଳ ଦମ୍ପତି ପୁଣି ଥରେ ନିଜ ପୁରୁଣା ଘରକୁ ଫେରିବେ। କିନ୍ତୁ ନା, ସବୁ ଚର୍ଚ୍ଚା, ସବୁ ଆଲୋଚନା ଏବଂ ସମସ୍ତ ମିଥ୍ୟା ଗୁଜବ ଉପରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଧୈର୍ଯ୍ୟର ସହ ସଠିକ୍ ସମୟକୁ ଅପେକ୍ଷା କରିଥିବା ଏହି ଦମ୍ପତି ଏବେ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ହାତରୁ ଶଙ୍ଖ ଛାଡ଼ି ଏବେ ବିଧିବଦ୍ଧ ଭାବେ ପଦ୍ମ ଧରିବାକୁ ଯାଉଛନ୍ତି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ତେବେ ସୂଚନା ଅନୁଯାୟୀ, ବୁଧବାର ଦିନ ରାଜଧାନୀର ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଗେରୁଆ କ୍ୟାମ୍ପରେ ସାମିଲ ହେବେ ଏହି ହେଭିୱେଟ୍ ନେତା। ତେବେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ମଞ୍ଜୁଲତା ମଣ୍ଡଳ 2019ରୁ 2024 ପର୍ଯ୍ୟନ୍ତ ବିଜେଡି ଟିକେଟରେ ଭଦ୍ରକ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଲୋକସଭାକୁ ଯାଇଥିଲେ। ସେହିପରି ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ 2014 ମସିହାରୁ ଧାମନଗର ଆସନରୁ ବିଜୁ ଜନତା ଦଳ ଟିକେଟରେ ବିଧାୟକ ହୋଇଥିଲେ। ତେବେ ସବୁଠାରୁ ବଡ଼ ରାଜନୈତିକ ସମୀକରଣ ହେଉଛି, ସେ ସମୟରେ ମୁକ୍ତିକାନ୍ତ ବିଜେପିର ଟାଣୁଆ ନେତା ତଥା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କୁ ପରାସ୍ତ କରି ଓଡ଼ିଶା ବିଧାନସଭାରେ ପାଦ ଥାପିଥିଲେ। ତେଣୁ ଉଭୟ ନେତାଙ୍କର ଗ୍ରାଉଣ୍ଡ ଜିରୋରେ ରହିଛି ଏକ ମଜବୁତ ଭୋଟ ବ୍ୟାଙ୍କ ଓ ନିଜସ୍ୱ ଦବଦବା। କିନ୍ତୁ ଏବେ ସମୟ ବଦଳିଛି, ଆଉ ବଦଳିବାକୁ ଯାଉଛି ଭଦ୍ରକ ତଥା ଧାମନଗରର ପଲିଟିକାଲ ଇକ୍ୱେସନ ବା ରାଜନୈତିକ ସମୀକରଣ। ବିଜେଡି ଛାଡ଼ିବା ପରେ ନିଜେ ମୁକ୍ତିକାନ୍ତ ଇସାରା ଦେଇଥିଲେ ଯେ ସମୟ ଆସିଲେ ସବୁ ଖୁଲାସା କରିବେ। ଆଉ ଏବେ ସେହି ଅପେକ୍ଷାର ଅନ୍ତ ଘଟିଛି। ବିଜେଡିକୁ ପୁଣି ଫେରିବାର ସମସ୍ତ ଭ୍ରମାତ୍ମକ ଗୁଜବକୁ ମିଥ୍ୟା ପ୍ରମାଣିତ କରି ଏହି ଦୁଇ ତୁଙ୍ଗ ନେତା ଏବେ ପଦ୍ମ ପୋଖରୀକୁ ଡେଇଁଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ମଣ୍ଡଳ ଦମ୍ପତିଙ୍କ ଏହି ଗ୍ରାଣ୍ଡ ଏଣ୍ଟ୍ରି ଭଦ୍ରକ ଜିଲ୍ଲାରେ ବିଜେପିର ସଂଗଠନକୁ ଆହୁରି ଅଧିକ ଶକ୍ତିଶାଳୀ କରିବ। ଅନ୍ୟପଟେ ନିଜର ପୁରୁଣା ସିପାହୀଙ୍କୁ ହରାଇ ବିଜେଡି ଶିବିରରେ ନିଶ୍ଚିତ ଭାବେ ବଢ଼ିବ ଟେନସନ୍। ତେବେ ପଦ୍ମ ଶିବିରରେ ପାଦ ଥୋଇବା ପରେ ମଣ୍ଡଳୀ ଦମ୍ପତିଙ୍କର ପରବର୍ତ୍ତୀ ରଣନୀତି କ'ଣ ରହିବ ଏବଂ ଆଗାମୀ ଦିନରେ ଭଦ୍ରକ ରାଜନୀତିରେ ପାଣିପାଗ କିଭଳି ନୂଆ ମୋଡ଼ ନେବ, ତାହା ଉପରେ ଏବେ ରହିବ ସମସ୍ତଙ୍କର ତୀକ୍ଷ୍ଣ ନଜର। Bureau report,